ତ ମୁଁ ଏବେ ଯାଉଛି, କହିଥିଲି ନା ତ ପରଟା କରି, ପରଟାକୁ ତରକାରୀ, ତ ପରଟା ଆଉ ସକାଳର କୋବି ଆଳୁ ଥିଲା, ତ ତାକୁ ଟିଫିନ୍ କରିଦେବି, ତ ତାପରେ ଯାଇ ରୋଷେଇ କରିବି। ତ ଏଇଠି ଦେଖନ୍ତୁ, ମୋ ଝିଅ ଆଉ ପୁଅ ଆସି ରାତି ଆସି 10:30 ପରେ ହେଇସାରିଲାଣି। ତ ସେମାନେ ତାଙ୍କ ପାଠ, ସ୍କୁଲ ପାଠ ଯାହା ଥିଲା ତାକୁ ସାରିଲେ। ତାକୁ ସାରି ବସି ଦୁଇ ଜଣ ଡ୍ରଇଂ କରୁଛନ୍ତି। ପୁଅ ଦେଖି, ତୁ କ'ଣ କରୁଛୁ? ପୁଅ ଦେଖି, ମୋ ପୁଅ ଦେଖି, ତ ଡ୍ରଇଂ ଦେଖି, ସେଇଟା ଦେଖି।
ଏଇଟା କରିନି।
ମୋ ପୁଅ ଡ୍ରଇଂ କରିକି ସାରିଦେଇଛି। ତ ବାବା ତା ପାଇଁ ନୂଆ ଡ୍ରଇଂ ଖାତା ଆଣିଛନ୍ତି। ତ ଏଇ ନୂଆ ଡ୍ରଇଂରେ ତ ମୁଁ ପ୍ରଥମେ ତାକୁ କହିବି କି ମୋ କାହ୍ନାର ଡ୍ରଇଂ କରିବ, ତ ତାପରେ ଯାଇ ଆଉ ଯାହା କରିବା କଥା କରିବ। ପାକିନା, ତୁ କ'ଣ କରୁଛୁ କିଲୋ? ମୋ ପାକିନା କ'ଣ କରିବ ତ ସେଇଟା ସ୍ପେଶିଆଲ, ସେଇଟା ମୁଁ ଆପଣଙ୍କୁ ପରେ ଦେଖେଇବି। ମୋ ଝିଅ ପୁରା ପୃଥିବୀକି ଲେଉଟେଇକି ନା ଭାଇନା, ପୃଥିବୀ ଲେଉଟା ଚିତ୍ର କରିପାରିବୁ ତୁ? ମୋ ଝିଅ କରୁଛି, ମୁଁ ଏମିତି ଆଉ କହିବା କଥା ନୁହଁ। ତ ମୋ ଝିଅ ଭଲ ଜଣେ, ଧୀରେ ଧୀରେ ସେ କଲାଣି। ଗୋଟେ ଗଛ, ତା ପାଖରେ ଗୋଟେ ଆଉ କ'ଣ ଲୋ ସେଇଟା?
ଟ୍ୟାବ।
ଓହୋ, ପାଣି ଟ୍ୟାପ୍ ମୋ ଝିଅ କରୁଛି। ତ ମୁଁ ଆପଣମାନଙ୍କୁ ଦେଖାଉଛି, ରୁହ, ସେ କରିସାରୁ। ତ ଏଇ ବସି କରୁଛି। ଆମ ପୁଅ ଏଇ ଡ୍ରଇଂ ଯାହା ଫାଷ୍ଟ କରିବ, ତ ସେଇଟା ମୁଁ ଆପଣମାନଙ୍କୁ ନିହାତି ସେୟାର କରିବି। ତ ଏବେ ରାତି ଆସି 11ଟା ପାଖାପାଖି ହେଇସାରିଲାଣି। ତ ଆମ ଘରେ ତ ମୋ ପିଲାମାନେ ଖାଇସାରିଲାଣି, କିନ୍ତୁ ଇଏ ସେଇଠି ଶୋଇଛନ୍ତି, ତ ବାବା ଶୋଇଛନ୍ତି ସେଇଠି, ପିଲାଙ୍କ ବାବା ହିଁ ଶୋଇଛନ୍ତି, ଆଉ ମୁଁ ଏଠି ବସିଛି ପିଲାଙ୍କ ପାଖରେ। ତ ଖାଇସାରିଲା ପରେ ଶୋଇବୁ। ତ ଏବେ ଆମର ଆଜି ନୁହେଁ ତ ସବୁବେଳେ ହିଁ ଆମର ଶୋଇଲା ମାନେ ଶୋଇଲା ବେଳକୁ ଡେରି ହିଁ ହୁଏ। ତ ଆମ ଘରେ ଆଉ ସମସ୍ତେ ଖାଇ ପିଇ ଶୋଇପଡ଼ିଲେଣି। ତ ଯେହେତୁ ଏ ବର୍ଷା ପାଗଟା ହିଁ ଦେଉଛି, ତ ଏବେ ଟିକେ ଟିକେ ଟିପ୍ ଟିପ୍ ବର୍ଷା ହିଁ ହେଉଥିଲା, ତ ସେଥିପାଇଁ ସମସ୍ତେ ଏତେ ଜଲ୍ଦି ଖାଉଛନ୍ତି। ନହେଲେ ଆମ ଘରେ ସମସ୍ତଙ୍କ ଖିଆ ବି ଡେରି। ତ ଯେତେବେଳେ ମୁଁ ପ୍ରଥମେ ପ୍ରଥମେ ମୋ ମ୍ୟାରେଜ୍ ହେଇଥିଲା, ତ ମୁଁ ସେତେବେଳେ ଆସିଥିଲି, ମୋତେ ଭାରି ବିରକ୍ତ ଲାଗେ, ଏତେ ଡେରିରେ କ'ଣ ଖାଉଛନ୍ତି। ତ ତାପରେ ସେଇ ଅଭ୍ୟାସରେ ପଡ଼ିଗଲା। ତ କୁହନ୍ତିନି ଯେ ଦେଶ ମାନେ ଯେଉଁ ଦେଶକୁ ଯିବ ସେଇ ଫଳ ଖାଇବ, ସେମିତି କଥା। ତ ଆମ ଘରେ ଏତେ ଡେରି ନାହିଁ, ଆମ ଘରେ 9ଟା 9:30 ଭିତରେ କି 8ଟା 8:30 ଭିତରେ ବି ଖାଇବା ଶେଷ। କିନ୍ତୁ ଏଠି ଆସିଲା ପରେ ମୋତେ ପ୍ରଥମେ ମୁଁ ନୂଆ ନୂଆ ବୋହୂ ହେଇଥିଲି, ତ ମୋତେ ଭାରି ବୋରିଂ, ଭାରି ବିରକ୍ତ ଲାଗୁଥିଲା। କିନ୍ତୁ ମୁଁ ବି ଆଜି ସେଇ ଅଭ୍ୟାସରେ ପଡ଼ିଗଲିଣି, ତ ଆଜି ଆଉ ବୋରିଂ ଫୋରିଂ କିଛି ନାହିଁ। ତ ଏବେ ଯାଉଛୁ, ତ ତାଙ୍କୁ ଉଠେଇବି, ଆଉ ଖାଇସାରିଲା ପରେ ଯଦି ପାରିବି କିଛି କଥା ହେବି କି କିଛି କଥା ସେୟାର କରିବି, ନହେଲେ ପୁଣି ନେକ୍ସଟ କାଲି ଦେଖାହେବ। ଆରେ ସେଇ ଟିକିଲିଟା ନୁହଁ, କଳା ଟିକିଲିଟା କ'ଣ?
କଳା ଟିକିଲିଟା ମୁଁ।
ପକେଇଦେବି। ଟିଫିନ ଦିଟା।
ଟିଫିନ ଦିଟା ଆଡ଼େ।
ଆଉ ବୋତ କର ସବୁ। ଟିଫିନ ନନା ଦେଇଦେଲା।
ହେରେ ହାଡ଼େ ତୁ ମୁଁ ହାଡ଼େ ଦରକାର।
ନେ ରଞ୍ଜିତ ଦେଇକି। ବୋତଲଟା ପାଣି କାଇଁ ନବୁ କହିଲେ ପା ସେଠି ପାଣି ମିଳୁଛି। ରହିଥା, ଯାଉଛି।
ଆସୁନ। ବଢ଼ିଆ ଲାଗୁଛି କିନ୍ତୁ। ସବୁବେଳେ ଝୋଟିରେ ଏମିତି ମୋଟା ମୋଟା କରିକି ଭିତରଟା ପୁରା ଫୁର ଫୁର କଲେ ହିଁ ଭଲ ଲାଗିବ। ତା ମଝିରେ ମଝିରେ ଏମିତି କରିଦେଲେ। କ'ଣ ପାଇଁ? କାଲି ଆମର ମାଣବସା, ଏବେ ପୁରା ଫୁଲ୍ ପ୍ରିପାରେସନ୍ ଚାଲିଛି। ହାଏ ଫ୍ରେଣ୍ଡସ୍, ଜୟ ଶ୍ରୀକୃଷ୍ଣ। ତ ମୋ ତରଫରୁ, ମୋ କାହ୍ନା ତରଫରୁ ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ତ ଆପଣମାନେ କେମିତି ଅଛନ୍ତି? ମୋତେ ଯଦି ପଚାରିବ ତ ମୁଁ ବହୁତ ବ୍ୟସ୍ତରେ ହିଁ ଅଛି, ଯେହେତୁ କାଲି ଆମର ମାଣବସା। ତ କାଲି ଲାଷ୍ଟ ପାଳି ନୁହେଁ, ଯେଉଁ ଚିତା ଲାଗି ପାଳିଥାନ୍ତି, କାଲି ହେଲା ଚିତଉ ପାଳି। ତ ସେଥିପାଇଁ ବି ଏବେ ପୁରା ଜୋର ଜୋରରେ ପ୍ରିପାରେସନ୍ ଚାଲିଛି। ତ ଯେହେତୁ ଏଇଟା ପୁରା ରୀତିନୀତି ଅନୁସାରେ ହୁଏ, ତ ସେଥିପାଇଁ ପୁରା। ତ ଆପଣମାନେ ମୋ ଫେସ୍ ଦେଖିକି ଜାଣି ପାରୁଥିବେ ତ ମୁଁ କେତେ ବ୍ୟସ୍ତତାରେ ଅଛି। ସେଇଥିପାଇଁ ଆପଣମାନଙ୍କୁ ଠିକ୍ରେ ହିଁ ମାନେ ଭିଡ଼ିଓ ବନେଇକି ଦେଇପାରୁନି। ତ ଆଜି ହେଲା ମାଣବସା, ତ ତା ପୂର୍ବଦିନ ଆଜି ହେଲା ବୁଧବାର, ତ କାଲି ଗୁରୁବାର। କ'ଣ କ'ଣ ଆମ ଘରେ ସବୁ ହେଉଛି, ତ କାଲିର ଭିଡ଼ିଓରେ ହିଁ ଆପଣମାନଙ୍କୁ ଦେବି। ତ ଆଜି ଟିକେ ବ୍ୟସ୍ତତାରେ ଯେହେତୁ ଅଛି, କଥା ବି କହିପାରୁନି, ମାନେ ତଣ୍ଟିରେ କଥା ଲାଖି ଲାଖି ହିଁ ଯାଉଛି। ତ କାଲିର ଭିଡ଼ିଓ ଆପଣମାନଙ୍କୁ ମୁଁ କାଲିର କାଲିର କାଲି ସବୁ ଆମ ଘରେ କ'ଣ କ'ଣ ହେବ, ତ ତା ଭିଡ଼ିଓ ଆପଣଙ୍କୁ କାଲି ହିଁ ଦେବି। ତ ଆଜି ପାଇଁ ଭିଡ଼ିଓଟାକୁ ଏଇଠି ହିଁ ରଖୁଛି। ତ ଏଇଠି ଆପଣମାନଙ୍କୁ ଗୋଟେ କଥା କହି ରଖିକି, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ତ ସେଇମାନେ ସବସ୍କ୍ରାଇବ୍ କରିବେ, କାରଣ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ତ ଜାଣିନି ମୁଁ ଜାଣିକି ସେମାନେ କାଟି ଦେଉଛନ୍ତି କି ତ ସେମାନେ ଆଉ ଥରେ ସବସ୍କ୍ରାଇବ୍ କରୁନାହାନ୍ତି, ଯେହେତୁ ସବସ୍କ୍ରାଇବ୍ ମୋର କଟି କଟି ଯାଉଛି। ତ ସେ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ସେମାନେ କେବଳ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିନେବେ, ତାକି ମୋ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ଖୁବ୍ ଜଲ୍ଦି ପହଞ୍ଚିଯିବ। ଭାବିଛି କି କାଲିର ଭିଡ଼ିଓ ଆପଣମାନେ ଟିକେ ଫୁଲ୍ ମଜାଦାର ଭିଡ଼ିଓ ଦେବି ବୋଲି, ଦେଖେ ଚେଷ୍ଟା କରିବି। ତ ତାପରେ କ'ଣ ହେଉଛି, ତ ଆଜି ପାଇଁ ରହୁଛି। ମା, ବାବା ଆଉ ପୁଅ। ମୁଁ ଟିକେ ପୁରା ଚିକଣ କରି ସୁନ୍ଦର ଭାବରେ ସାର୍ ଆସି ପହଞ୍ଚି ଯାଇଛନ୍ତି। ତ ଦିନ ସାରା କେତେ କାମ ରହୁଛି, ତ ସିଏ ବି ବସିନାହାନ୍ତି, ତାଙ୍କୁ ସେ କଥା ମୁଁ କହୁନି। ତ ଦିନ ସାରା କେତେ କାମ ରହୁଛି, ସେ କିନ୍ତୁ ଜାଣିପାରୁନାହାନ୍ତି, ତ ଯେହେତୁ ଦେଖିପାରୁନାହାନ୍ତି। ଆଉ ତ ସକାଳୁ ଗଲେ ସେ ସନ୍ଧ୍ୟାରେ ଆସିବେ, ତ କେମିତି ଜାଣିବେ ମୁଁ କ'ଣ କ'ଣ କାମ କଲି? ତଥାପି କେୟାର ନିଅନ୍ତି। ସବୁ ଥାଇ ପୁଣି କିଛି ନାହିଁ, ଆଜି ବି ତୁମ ସ୍ପନ୍ଦନ ବ୍ୟସ୍ତ। ତ ମୁଁ ଖାଲି କହିବି, ସେ ଶୁଣିବେ, ସେ କିଛି କହିବେନି ନୁହଁ। ତମେ ଶ୍ରୋତା ଆଉ ମୁଁ ବକ୍ତା, ଆଉ କ'ଣ କହିବି କୁହ?
କହୁଛ ଗୋଟେ ଗୀତ ବୋଲିଦିଅ।
ଓହୋ, ଗୀତ। ସତେ ଏମିତି ତାଙ୍କ ସ୍ତ୍ରୀଟା ପୁରା ସିଙ୍ଗର।
ସେଇଭଳିଆ।
ତମ ପାଇଁ ଆଉ ମୋ ସ୍ୱାମୀଙ୍କ ଅନୁରୋଧ ରଖି ଗୋଟେ ଗୀତ ବୋଲିଦେବି। ହେଲେ ମୋତେ ଗୀତ ବୋଲିବାକୁ ଜମା ଇଚ୍ଛା ହିଁ, ଇଣ୍ଟରେଷ୍ଟ ହିଁ ନାହିଁ ଜମା, କାରଣ କାମ କରି କରି ଇଚ୍ଛା ହିଁ ହେଉନି। ତ ଗୋଟାଏ ଦିନ ହଇରାଣ ହେବାକୁ ପଡ଼େ, ହେଲେ ବି ବହୁତ ଥକା ଲାଗୁଛି। ହଉ କି ନ ହଉ, ଗୋଟେ ଗୀତ ବୋଲିଦେବା ଆଉ। ସବୁ ଥାଇ ପୁଣି କିଛି ନାହିଁ, ଆଜି ବି ତୁମ ସ୍ପନ୍ଦନ ବ୍ୟସ୍ତ ଏଇ ମୋର ହୃଦୟଟା ଖୋଜେ ସେଇ ମିଠା ଦିନ। ତାପରେ ମୋର ମନେ ନାହିଁ। ତ ଆଜି ପାଇଁ ଭିଡ଼ିଓଟାକୁ ଏଇଠି ରଖୁଛି। ସେ ପର୍ଯ୍ୟନ୍ତ ପାଇଁ ଆପଣଙ୍କୁ tata, take care, love you all. ତ ମୋ ତରଫରୁ, ମୋ କାହ୍ନା ତରଫରୁ ଆପଣଙ୍କୁ ସମସ୍ତଙ୍କୁ ଶୁଭ ରାତ୍ରି ରହୁଛି।